ଆମେ ସମସ୍ତେ ଜାଣିଛନ୍ତି କି ଅଲରେଡ଼ି 157 କଣ୍ଟ୍ରିଜରେ କରୋନା ଭାଇରସ୍ ଆଟାକ୍ ହେଇସାରିଲାଣି, even in India and Bhubaneswar। ତେଣୁ ସମସ୍ତଙ୍କୁ ଅନୁରୋଧ କି ଯଦି ସେମାନେ କିଛିଟା ସିମ୍ପଲ୍ ମେଜର୍ ଏବଂ ସିମ୍ପଲ୍ ଷ୍ଟେପ୍ସ ଫଲୋ କରିବେ, ଦେନ୍ ଡେଫିନେଟଲି ନିଜକୁ ଏ ଭାଇରସ୍ ଠାରୁ ଦୂରେଇ ରଖିପାରିବେ। ଯେମିତିକି ଯେତେବେଳେ ଆପଣ ଛିଙ୍କୁଛନ୍ତି କିମ୍ବା କାଶ କରୁଛନ୍ତି, ସେତେବେଳେ ଗୋଟେ ହ୍ୟାଙ୍କରଚିପ୍ ପାଖରେ ରଖିପାରିବେ। ଯେତେବେଳେ ଗୋଟେ ଇନଫେକ୍ଟେଡ଼ ଲୋକ ଯାହାକୁ କାଶ କିମ୍ବା ଜ୍ୱର ହେଇଛି, ଆପଣ ସେମାନଙ୍କଠୁ ଟିକେ ଦୂରେଇକି ରହିପାରିବେ, କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଓଭର କ୍ରାଉଡ଼େଡ଼ ପ୍ଲେସେସ୍, ଯେଉଁଥିରେ କି ଚାନ୍ସେସ୍ ବହୁତ ଅଧିକ ଏମିତି ଇନଫେକ୍ଟେଡ଼ ଲୋକଙ୍କ ସହିତ ମିଟ୍ କରିବା, ତ ସେଇ ଓଭର କ୍ରାଉଡ଼େଡ଼ ପ୍ଲେସେସ୍କୁ ଟିକେ ଯିବା କିମ୍ବା ଫ୍ୟାମିଲି ଫଙ୍କସନ୍କୁ ଯିବା ଟିକେ କମେଇ ପାରିବେ। And the most important thing is କି ହାତକୁ ସବୁବେଳେ ସେଫ୍ ରଖିବେ। ଖାଇବା ପୂର୍ବରୁ ହଉ, କିଛି କାମ କରିବା ପୂର୍ବରୁ ହଉ, ସବୁବେଳେ ହାତକୁ ଧୋଇବା ନିହାତି ଦରକାର। ଯଦି ସାନିଟାଇଜର୍ ପାଖରେ ନାହିଁ, ତାହେଲେ ଆପଣ ଡେଲି ସୋପ୍ରେ ନିଜ ହାତକୁ ଧୋଇପାରିବେ। And the most important thing, panic ହେବା କିଛି ଦରକାର ନାହିଁ। ସମସ୍ତେ ନିଜ ସେଫ୍ଟି ମେଜର୍ସ ନେଉଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଫ୍ଟି ମେଜର୍ସ ନେଉଛନ୍ତି, ବଟ୍ ଆମେ ନିଜ ଘରୁ ହିଁ ସେଫ୍ଟି, ନିଜ ପାଇଁ ସେଫ୍ଟି ଆରମ୍ଭ କରିବା ନିହାତି ଦରକାର। ତେଣୁ ଯଦି ଆପଣମାନେ ଏଇ ସିମ୍ପଲ୍ ମେଜର୍ସ ଫଲୋ କରିବେ, ଦେନ୍ ଡେଫିନେଟଲି ମୋ ମତରେ ଆପଣ ଗୋଟେ ସେଫ୍ ସାଇଡ଼୍ରେ ରହିପାରିବେ।